Hello friends, welcome to my YouTube channel RS Learning Lab. ତ ଏଇ ଭିଡ଼ିଓରେ ଆମେ ଦେଖିବା କ'ଣ? ଆମେ ପୂର୍ବ ଅଧ୍ୟାୟରେ ଦେଖିଥିଲେ, ପ୍ରାୟତଃ ବହୁତ ଦିନ ତଳେ ଉପପାଦ୍ୟ 2 ପଢ଼ିଥିଲେ। ଉପପାଦ୍ୟ 2 ପରେ ଅଛି ଆମର ଅନୁଶୀଳନୀ 1B ଅଛି। ନବମ ଶ୍ରେଣୀର ଜ୍ୟାମିତି ବହିର 1B ଅଛି। 1Bର କ ଆଉ ଖ ବିଭାଗ ବହୁତ ଇଜି ଅଛି, ମୁଁ ତୁମ ସେଥିପାଇଁ କରୁନାହିଁ। ଗ ବିଭାଗ ମୁଁ କରୁଛି, ତୁମେ ଦେଖ। ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ପଚାରିବ। ଯିବା ଗ ନମ୍ବର, 12 ନମ୍ବର। ଗ ବିଭାଗର 12 ନମ୍ବର ଅଛି କ'ଣ? ଦୁଇଟି ପ୍ରତିପ କୋଣର ସମଦ୍ୱିଖଣ୍ଡକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ଆମେ ତାକୁ ପ୍ରମାଣ କରିବା। ଦତ୍ତ କ'ଣ ଦେଲା? ଦତ୍ତ ଲେଖିବା ପୂର୍ବରୁ ଚିତ୍ରଟା କାଟିଦେବା। ଦୁଇଟି ପ୍ରତିପ କୋଣର ସମଦ୍ୱିଖଣ୍ଡକ ସରଳରେଖା ଉପରିସ୍ଥ ଦୁଇଟି ବିପରୀତ ରଶ୍ମି ହେବେ। ପ୍ରତିପ କୋଣ ମାନେ କ'ଣ? ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତିପ କୋଣ ହେବେ। ସେ କ'ଣ ପଚାରିଛି? ପ୍ରତିପ କୋଣର ସମଦ୍ୱିଖଣ୍ଡକ। ଇଏ ହେଉଛି ଗୋଟେ ସମଦ୍ୱିଖଣ୍ଡକ, ଇଏ ଆଉ ଗୋଟେ ସମଦ୍ୱିଖଣ୍ଡ। ଇଏ ପରସ୍ପର ବିପରୀତ ରଶ୍ମି ହେବେ। ବିପରୀତ ରଶ୍ମି ହେବା ମାନେ କ'ଣ? ଇଏ ଗୋଟିଏ ସରଳରେଖା। ଆମେ ନାଁ ନେଇଦେବା, ମନେକର PQRS, ଏଇଟା ହେଉଛି ଓ, ଏଇଟା ହେଉଛି ଟି, ଏଇଟା ହେଉଛି ଏକ୍ସ। ଆମେ କ'ଣ ଲେଖିବା? ଓ ଟି ଆଉ ଓ ଏକ୍ସ ବିପରୀତ ରଶ୍ମି। ଏଇଟା ପ୍ରମାଣ କରି ଦେଇଛି। ଦତ୍ତ ଲେଖିଦେବା କ'ଣ? ଦତ୍ତ ହେଉଛି POR, ପ୍ରତିପ କୋଣ ବା POR is equal to POR is equal to SOD ହେଲା। ଆଉ କ'ଣ? POT is equal to TOR, POT is equal to TOR। ଆଉ କ'ଣ? ଏପଟେ ସେମିତି SOX is equal to XOD, A XOQ, SOQ ଲେଖରେ, SOQ, ଏଇଟା Q, SOX is equal to XOQ। କାରଣ ସମଦ୍ୱିଖଣ୍ଡକ ଦେଇଛି ନା, ଆମେ ସମଦ୍ୱିଖଣ୍ଡ କଲେ ପ୍ରାମାଣ୍ୟ କ'ଣ କରିବା? ଦେଖ, ପ୍ରାମାଣ୍ୟ କ'ଣ କରିବା? କ'ଣ? ଓ ଟି ଓ ଏକ୍ସ ବିପରୀତ ରଶ୍ମି, ଓ ଟି ରଶ୍ମି ଓ ଏକ୍ସର ବିପରୀତ ରଶ୍ମି। ବୁଝିହେଲା? ଏଟା ପ୍ରାମାଣ୍ୟ କରିବା। ତାପରେ ଦେଖ ପ୍ରମାଣ। ପ୍ରମାଣ କେମିତି କରିବା? ଆମେ ଜାଣିଛେ କ'ଣ? POR is equal to SOQ ଜାଣିଛେ। POR is equal to SOQ, ଦତ୍ତ ଲେଖିଦେବ, ଦତ୍ତ ବ୍ରାକେଟରେ, ଇମ୍ପ୍ଲାଇଜ୍ that. ତାକୁ ଅଧା କରିବା, half POR is equal to half SOQ। ଅଧା ମାନେ କ'ଣ? ସମଦ୍ୱିଖଣ୍ଡକ ଯେଉଁଟା ହେଇଛି, ଅଧା ଅଧା ହେଇଛି, ଅଧା ଅଧା କି ନାହିଁ? ଆମେ ୟା ଭିତରୁ ଗୋଟେ ନେଇଯିବା, ଆଇଦର ଏଇଟା ନେବା, ଆଇଦର ଏଇଟା ନେବା। Is equal to କେତେ? POT। ମୁଁ POT ନେଲି। POT is equal to, ଏଥିରୁ ସେମିତି ଅଧା ନେଇଯିବା, XOQ, XOQ। ତାହେଲେ ଦେଖ, POT ଏଇ କରିଦିଏ, POT ଆଉ XOQ ଇଏ ଦେଖିଲ, ଇଏ ଦୁଇ ଜଣ ସମାନ ହେଉଛନ୍ତି ମାନେ ଇଏ କ'ଣ ହେବେ? ଇଏ ପୁଣି PQ ଗୋଟେ ସରଳରେଖା। ଯଦି ଏ ଦୁଇଟା କୋଣ ସମାନ ହେଲା ଆଉ PQ ଯଦି ଗୋଟେ ସରଳରେଖା ହେଲା, ତାହେଲେ ଅଟୋମେଟିକ୍ ଏଇଟା ବି ଗୋଟେ ସରଳରେଖା ହେଇଯିବ। ଇମ୍ପ୍ଲାଇଜ୍ ଲେଖିଦେବ ଓ ଟି ରଶ୍ମି ଓ ଏକ୍ସର ବିପରୀତ ଲେଖିଦେବ। କାହିଁକି ହେଲା ଜାଣିପାରିଲ ତ? ଯେହେତୁ ଏଇଟା PQ ଗୋଟେ ସରଳରେଖା ଆଗରୁ ଦତ୍ତ ଅଛି, ତାହେଲେ ଏ ଦୁଇଟା କୋଣ ସମାନ ହେଲା, ସେଥିପାଇଁ ଏଇଟା ଗୋଟେ ସରଳରେଖା ହେଇଗଲା। ସରଳରେଖା ହେଲା ବେଲେ ଓ ଟି ଆଉ ଓ ଏକ୍ସ ବିପରୀତ ରଶ୍ମି ହେବେ ଅଟୋମେଟିକଲି। ତାର 13 ନମ୍ବର ଯିବା। 13 ନମ୍ବର କ'ଣ ଦେଇଛି? 13 ନମ୍ବର କ'ଣ ଦେଇଛି ବୋଲେ, ପ୍ରମାଣ କର ଯେ ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡକ ରଶ୍ମି ଦ୍ୱୟ ପରସ୍ପର ପ୍ରତି ଲମ୍ବ। କ'ଣ ଦେଇଛି? ଦୁଇଟି ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡ ରଶ୍ମି ଦ୍ୱୟ ପରସ୍ପର। ସନ୍ନିହିତ ପରିପୂରକ ମାନେ କ'ଣ? ଦୁଇଟାକୁ ମିଶାଇଲେ 180 ହେଉଥିବ। ଏଇଟା ଗୋଟେ ସନ୍ନିହିତ ପରିପୂରକ ହେଲା ଏଇଟା। ସେ କ'ଣ ଦେଇଛି? ସନ୍ନିହିତ ପରିପୂରକ କୋଣର ସମଦ୍ୱିଖଣ୍ଡ। ମନେକର ୟା କୋଣର ସମଦ୍ୱିଖଣ୍ଡ କ'ଣ ଏଇଟା, ଆଉ ୟା କୋଣର ସମଦ୍ୱିଖଣ୍ଡ ଏଇଟା। ସେ ପ୍ରମାଣ କରୁଛି ଏଇ ଟୋଟାଲଟା 90 ଡିଗ୍ରୀ ହେଉଥିବ। ବୁଝି ହେଉଛି ନା? ଦେଇଦେବା A B C D E, ମଝିରେ ଦେଇଦେବା ଓ। ଦତ୍ତ ଲେଖିବା କ'ଣ? AOE O BOC, AOE plus BOC। ସନ୍ନିହିତ ପରିପୂରକ ଦେଇଛି ମାନେ କେତେ ହେବ? AOC AOE plus BOC କେତେ ହେବ? BOE ହେବ। BOE ମିଶାଇଲେ କେତେ ହେବ? 180 ଡିଗ୍ରୀ ହେଉଥିବ। ଦତ୍ତ ଏଇଟା ଅଛି, ସନ୍ନିହିତ ପରିପୂରକ ଦେଇଛି। ଆଉ କୋଣର ସମଦ୍ୱିଖଣ୍ଡକ କେଉଁଟା? AOD is equal to, AOD is equal to DOE, ଆଉ କମା ଦେଇକି EOC is equal to BOC। କୋଣର ସମଦ୍ୱିଖଣ୍ଡକ ବୁଝିହେଲା? ତାପରେ ପ୍ରାମାଣ୍ୟ କ'ଣ ଦେଇଛି ଦେଖିବା। ପ୍ରାମାଣ୍ୟ, ପ୍ରାମାଣ୍ୟ ହେଉଛି କ'ଣ? ପରସ୍ପର ସମଦ୍ୱିଖଣ୍ଡ ପରସ୍ପର ଲମ୍ବ। OD is perpendicular to OC। ଏ ଲମ୍ବର ସିମ୍ବଲ ଏଇଟା। ବା ଏ ଦୁଇଟା ପରସ୍ପର ଲମ୍ବ ମାନେ କ'ଣ? ତାହେଲେ ଏଇ କୋଣଟା 90 ଡିଗ୍ରୀ ହେବ ନା ନାହିଁ? DOC ବା DOC is equal to 90 degree. ଲମ୍ବ ମାନେ କ'ଣ? 90 ଡିଗ୍ରୀ ହେଉଥିବ ଏଇ କୋଣଟା। ପ୍ରମାଣ କର, ପ୍ରମାଣ କର, ଡାଇରେକ୍ଟ ପ୍ରମାଣ। ପ୍ରମାଣ କେମିତି କରିବା? ଆମେ ଜାଣିଛେ AOE plus BOE ଦତ୍ତ ଅଛି କ'ଣ? AOE plus BOE equal to 180 degree ଦତ୍ତ ଅଛି। ଦତ୍ତ ଅଛି କି ନାହିଁ? ଏକୁ ହାଫ୍ କରିଦିଅ। Half AOE plus half BOE equal to half into 180 degree. ବୁଝିହେଉଛି ନା ନାହିଁ? ତାହେଲେ ହାଫ୍ AOE ମାନେ କ'ଣ? ହାଫ୍ AO, AOEର ଅଧା କେତେ? DOE ହେବ କି ନାହିଁ? DOE plus half BOE କେତେ? EOC ହେବ କି ନାହିଁ? EOC is equal to half into 180 କେତେ? 90 ଡିଗ୍ରୀ। ଆମକୁ ଦେଇଛି, ଆମେ DOE ଆଉ EOC ଦେଖ, DOE ଆଉ EOC ମିଶାଇଲେ କେତେ ହେବ? କେଉଁ କୋଣଟା ହେବ? DOC ହେବ କି ନାହିଁ? DOC is equal to 90 degree. ପ୍ରମାଣିତ ଲେଖିଦେବ, ପ୍ରମାଣିତ ସବୁ ଲେଖିଦେବ, ପ୍ରମାଣିତ ହେଲା। ବୁଝିହେଲା? ଦେଖ, ଏଇଭଳିଆ ଯଦି ପ୍ରମାଣ ତୁମ ପରୀକ୍ଷାରେ ପଡ଼ିଛି, ମନେକର ସପୋଜ୍ ମନେ ପରୀକ୍ଷାରେ ପଡ଼ିଛି, ତୁମକୁ ଆସୁନି, ତୁମ କୋଶ୍ଚିନ୍ ଦେଇଥିବ କ'ଣ? ମନେକର ଏଇ କୋଶ୍ଚିନ୍ଟା ଦେଇଛି, ଦୁଇଟି ସନ୍ନିହିତ ପରିପୂରକ ସମଦ୍ୱିଖଣ୍ଡ ରଶ୍ମିତ ପରସ୍ପର ଲମ୍ବ। ତୁମ ମନେକର ଆସିଲାନି, ଏଇ ପ୍ରମାଣ ତୁମକୁ ଆସିଲାନି, ଦତ୍ତ ପ୍ରମାଣ ଲେଖିପାରିବ କି ନାହିଁ କୋଶ୍ଚିନ୍ରୁ? ଦତ୍ତ ପ୍ରମାଣ ଚିତ୍ର ଲେଖିପାରିବ କି ନାହିଁ କୋଶ୍ଚିନ୍ରୁ? ଲେଖିପାରିବ ତୁମେ। ସେ ଏଇଟା ଖାଲି ଦତ୍ତ ପ୍ରମାଣ ଲେଖିଦେବ, ପ୍ରମାଣରେ ମନ ଅଛି ଯାହା ଲେଖିଦେବ, ଲାଷ୍ଟକୁ ପ୍ରମାଣିତ ବୋଲି ଲେଖିଦେବ। ତୁମକୁ 2 ମାର୍କ ଆରାମସେ ମିଳିବ। 5 ମାର୍କରୁ 2 ମାର୍କ, 2 ମାର୍କ କି 2.5 ମାର୍କ ନିଶ୍ଚିତ ମିଳିବ। ଏଇଟା ମ୍ୟାଥମେଟିକ୍ସର ପ୍ରୋସିଜର୍ କହୁଛି, ହେଲା? ପ୍ରୋସେସ୍ ଅନୁସାରେ ଲେଖିବ। ପ୍ରମାଣ ନ ଆସୁ କିନ୍ତୁ ଦତ୍ତ ପ୍ରମାଣ ଲେଖିଦେବ ତ 2 ମାର୍କ ମିଳିବ। ବୁଝିହେଲା? ଚିତ୍ର ଟିକେ କରିଦେବ, 2 ମାର୍କ ଆରାମସେ ମିଳିବ। ତାପରେ ଦେଖ 14 ନମ୍ବର କ'ଣ ଅଛି। ପାର୍ଶ୍ୱସ୍ଥ ଚିତ୍ରରେ OC AOEକୁ ସମଦ୍ୱିଖଣ୍ଡକ କରେ। COD 90 degree ହେଲେ ଦର୍ଶାଅ ଯେ OD EOBର ସମଦ୍ୱିଖଣ୍ଡକ। ଏଇଟା ଏଇ ଯେଉଁ 13 ନମ୍ବରଟା ଯେମିତି କଲେନି କି, ତାର ଓଲଟାଟା ଦେଇଛି ସେ। ଏଇଟା ଆମକୁ 90 ଡିଗ୍ରୀ ପ୍ରମାଣ କରିବାକୁ ଦେଇଥିଲା, ସେ 90 ଡିଗ୍ରୀ ଦେଇଦେଇଛି, ଏଇଟା ଆଗୁଆ ଦେଇଦେଇଛି। ଆଉ ତୁମେ ଆସିବ ଟିକେ ଭେଜା ଖର୍ଚ୍ଚ କରିକି, ବ୍ରେନ୍ ଟିକେ ଖର୍ଚ୍ଚ କରିକି କରିବ, ହେଲା? ନ କରିପାରିଲେ ମୋତେ ପଚାରିବ, ମୁଁ କରିଦେବି। 15 ନମ୍ବର ଯିବା। AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AOCର ସମଦ୍ୱିଖଣ୍ଡକ OX। ପ୍ରମାଣ କର ଯେ XO କୋଣ BODକୁ ସମଦ୍ୱିଖଣ୍ଡ କରେ। ହଁ, ଏଇଟା 12 ନମ୍ବର ଭଳିଆ ହେବ 15 ନମ୍ବରଟା। ବୁଝି ହେଉଛି? ଏଇଟା 12 ନମ୍ବର ଭଳିଆ ହେବ, ମୁଁ କରୁନାହିଁ। ନିଜେ ଟ୍ରାଏ କରିବ, ନିଜେ ଦିମାଗ ଲଗେଇ କରିବ। ଯଦି ମୁଁ ସବୁ କରିଦେବି, ତୁମେ ତାହେଲେ ତୁମର ବ୍ରେନ୍ କିଛି ଖର୍ଚ୍ଚ କଲନି ନା, ସେଥିପାଇଁ ମୁଁ କରୁନି, ହେଲା? ତୁମେ ନିଜେ ଟ୍ରାଏ କରିବ। 15 16 ନମ୍ବର ହେଲା। 17 ନମ୍ବର ଯିବା। 17 ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ OE AOBର ସମଦ୍ୱିଖଣ୍ଡକ। ଓ 16 ନମ୍ବର, 16 ନମ୍ବର, ସରି, 16 ନମ୍ବର। OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥିତ। କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ ଅନ୍ତର୍ଦେଶରେ ବିସ୍ତୃତ ନୁହେଁ। ତାମାନେ କ'ଣ ଦେଲା ଦେଖ, କୌଣସି ରଶ୍ମି ଅନ୍ୟ ରଶ୍ମି ଦୁଇଟି ଦ୍ୱାରା ଗଠିତ ଅନ୍ତର୍ଦେଶରେ ବିସ୍ତୃତ ନୁହେଁ, ପ୍ରମାଣ କର ଯେ। ୟା ମାନେ କ'ଣ କହିଲ ପିଲେ? ତିନିଟା ରଶ୍ମି ଦେଇଦେଇଛି, ତାହେଲେ କୌଣସି ରଶ୍ମି ଅନ୍ୟ ରଶ୍ମି ଦ୍ୱାରା ଅନ୍ତର୍ଦେଶରେ ବିସ୍ତୃତ ନୁହଁ। ଏଇଭଳିଆ ହେବ ଏଇଟା ଚିତ୍ରଟା। ଏଇଟା O A B C। ଦତ୍ତ କ'ଣ ଦେଇଛି? ଏଇଟା କେତେ ନମ୍ବର? ଏଇଟା 16 ନମ୍ବର। ଦତ୍ତ କ'ଣ ଦେଇଛି? OA ରଶ୍ମି, OB ରଶ୍ମି, OC ରଶ୍ମି ଏକ ସମତଳରେ ଅବସ୍ଥିତ ରଶ୍ମି, ଅବସ୍ଥିତ ରଶ୍ମି ହେଲା। ଏତିକି ଦେଇଛି ତତ୍ତ୍ୱ। ଆମେ ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି? ହଁ, ଆଉ ଗୋଟେ ଲେଖିବ, କୌଣସି ରଶ୍ମି ଲେଖିଦେବ, କୌଣସି ଅନ୍ୟ ରଶ୍ମି ଦୁଇଟା ଦ୍ୱାରା ଗଠିତ ଅନ୍ତର୍ଦେଶରେ ବିସ୍ତୃତ ନୁହେଁ ଲେଖିବ ଦତ୍ତରେ। ପ୍ରାମାଣ୍ୟ କ'ଣ ଦେଇଛି?
AOB plus BOC plus COA is equal to 360। ଦେଖ ପ୍ରମାଣ କେମିତି ଅଛି, ବହୁତ ସହଜ ଏଇଟା। ପ୍ରମାଣ ଦେଖ, ଆମେ ଜାଣିଛେ କ'ଣ, ଇଏ ଯଦି ଗୋଟେ ସରଳରେଖା ହୁଏ, AOB plus BOC କେତେ ହେବ? 180 ଡିଗ୍ରୀ ହେବ। AOB plus BOC is equal to 180 degree. ଆଉ ଗୋଟେ କ'ଣ, COA। ଦେଖ, COA ଇଏ ଗୋଟେ ସରଳରେଖା, ତାହେଲେ COA is equal to କେତେ? 180 degree. Implies that AOB plus BOC implies that no is equal BOC plus COA is equal to କେତେ? AOB BOC କେତେ? 180। COA ଏକା ହେଉଛି 180, ଗୋଟେ ସରଳରେଖା ଯେମିତି। 360 is equal 360 ପ୍ରମାଣିତ ହେଲା। ବହୁତ ସହଜ ଏଇଟା, ହେଲା ପ୍ରମାଣିତ, ବୁଝିହେଲା? 7 ନମ୍ବର ସେମିତି ଦେଇଛି। 7 ନମ୍ବର କ'ଣ ଦେଇଛି ଦେଖ, BOF is equal to AOF ପ୍ରମାଣ କରି ଦେଇଛି। ଏଟା ହେଉଛି ସମଦ୍ୱିଖଣ୍ଡ କ'ଣ OE। ଏଇଟା ମୁଁ କରିଦେଉଛି ତୁମ ପାଇଁ, ଏଇଟା ବି ସହଜ ଅଛି, ତ ତଥାପି ମୁଁ କରିଦେଉଛି। ବି ଏଇଟା କ'ଣ ଏ ଇ ଏଫ୍। 7 ନମ୍ବର ଦତ୍ତ କ'ଣ ଦେଇଛି? BOE is equal to AOE ଦେଇଛି। ବାସ୍, ପ୍ରାମାଣ୍ୟ କରିବାକୁ କ'ଣ ଦେଇଛି? BOF is equal to AOF। ପ୍ରମାଣ ଦେଖ କେମିତି କରାହେଉଛି। ପ୍ରମାଣ କେମିତି କରିବା ଆମେ? ଇ ଗୋଟେ ସରଳ, EF ଗୋଟେ ସରଳ ରେଖା କି ନାହିଁ? ଆମେ ଦେଖିବା BOF plus BOE ସନ୍ନିହିତ ପରିପୂରକ କ'ଣ? 180 ଡିଗ୍ରୀ। ଇକ୍ୱେସନ୍ 1 ଦେଇଦେବା। ତାପରେ ଏ ତଳକୁ ଦେଖ, AOF plus AOE is equal to 180 degree, equation ଦେଇଦେବା। ଇଏ 180, ଇଏ 100, ଏଇ ଦୁଇଟା ଇକ୍ୱାଲ୍ ହେବ କି ନାହିଁ? ଆମେ ଏଲ୍ଏଚ୍ଏସ୍କୁ ଇକ୍ୱାଲ୍ କରିଦେବା। ଇକ୍ୱେସନ୍ 1 ଆଣ୍ଡ 2ରୁ we get, ଦୁଇରୁ BOF plus BOE is equal to AOF plus AOE ଜାଣିଛେ ଆମେ। ଆମେ ଦତ୍ତ ଦେଖ, BOE is equal to AOE ଅଛି, BOE is equal to AOE ଅଛି, ତାହେଲେ ଇଏ ପ୍ଲସ୍ ଏ ପ୍ଲସ୍ ଗୋଟେ କାଟିଦେବା, କଟିଗଲା। Implies that BOF is equal to କେତେ ହେଲା? AOF। BOE AOE is ସମାନ ଥିଲା ନା, ଆମେ କାଟିଦେଲେ BOF is equal to F ପାଇଲେ, ପ୍ରମାଣିତ ଲେଖିଦେଲେ, ସଇଲା। ସଇଲା ତୁମ 7 ମାର୍କ ପରେ ସଇଲା। ଆଶା କରୁଥିବି ଭିଡ଼ିଓଟା ଭଲ ଲାଗିଥିବ ଆଉ ସମସ୍ତେ ବୁଝିପାରୁଥିବ। ଯେଉଁମାନେ ବି ନ ବୁଝିପାରିଲ, ଏଇ ଭିଡ଼ିଓଟାକୁ ଆଉ ଥରେ ଦେଖିଦେବ, ହେଲା। ଏଇଠି ଟିକେ ସ୍କ୍ରିନସଟ୍ ନେଇକି ତୁମେ କରିପାରିବ ଚାହିଁଲେ ବି, ହେଲା। ଆଉ 14 15 ନମ୍ବର ଟ୍ରାଏ କରିବ ନିଜେ କରିବା ପାଇଁ। ନ ଆସିଲେ ମୋତେ କଣ୍ଟାକ୍ଟ କରିବ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ପଚାରି ପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଆମ କୋଶ୍ଚିନ୍ ପଚାରିପାରିବ। ରଖୁଛି, ଧନ୍ୟବାଦ।